ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଏହି ଖବର ଶୁଣି ଆଚମ୍ବିତ ହେବେ। ବିରାଟ୍ କୋହ୍ଲି ଏବି ଡିଭିଲିୟର୍ସକୁ ଇ ସାଲା କପ୍ ନାମଦେ କହିବାକୁ ବନ୍ଦ କରିବାକୁ କହିଛନ୍ତି। ଆଇପିଏଲ୍ 2025 ଆରମ୍ଭ ହେବା ପୂର୍ବରୁ ଏବି ଡିଭିଲିୟର୍ସ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଇ ସାଲା କପ୍ ନାମଦେ ଅଭିଯାନ 7 ବର୍ଷ ଆଗରୁ ଆରସିବି ଫ୍ୟାନଙ୍କ ନିମନ୍ତେ ଏକ ପ୍ରମୋ ମେଟେରିଆଲ ଭାବରେ ବ୍ୟବହାର କରାଯାଇଥିଲା। କିନ୍ତୁ ଏହି ଛୋଟ ଟ୍ୟାଗଲାଇନଟି ଆରସିବିର ଭାଗ୍ୟ ପରିବର୍ତ୍ତନ କରିପାରିଲା ନାହିଁ। ଆରସିବି 2009, 2011 ଏବଂ 2016ରେ ଫାଇନାଲରେ ପହଞ୍ଚିବା ପରେ ମଧ୍ୟ ଟ୍ରଫିଟି ଜିତିପାରିନଥିଲା। ଏବି ଡିଭିଲିୟର୍ସ ପୁଣି କହିଛନ୍ତି ଯେ ସେ ଇ ସାଲା କପ୍ ନାମଦେ କହିଥିଲେ ଏବଂ କିଛି ସମୟ ଭିତରେ ବିରାଟ କୋହଲିଙ୍କ ଡିରେକ୍ଟ ମେସେଜ ଆସିଥିଲା ଯେ ଇ ସାଲା କପ୍ ନାମଦେ କହିବା ବନ୍ଦ କରିବା ପାଇଁ। ସେ ପୁଣି କହିଛନ୍ତି ଯେ ଆଇପିଏଲ୍ ହେଉଛି ଏକ କଠିନ ଟୁର୍ଣ୍ଣାମେଣ୍ଟ। ଏଥିରେ 10 ଟିମ୍ ରହିଛନ୍ତି ଯେଉଁମାନେ ଏହି ଟ୍ରଫିଟି ଜିତିପାରନ୍ତି। ଜିତିବା ଏତେ ସହଜ ନୁହେଁ। ଏଠି ଟ୍ରାଭେଲ, ପ୍ଲେୟାରମାନଙ୍କର ଷ୍ଟ୍ରାଟେଜି, ଟିମ୍ର ଷ୍ଟ୍ରାଟେଜି ଏବଂ ଇଞ୍ଜୁରି ଏକ ବଡ଼ ରୋଲ୍ ପ୍ଲେ କରେ। ସେ ଆହୁରି ମଧ୍ୟ କହିଛନ୍ତି, ଏଥର ସିଜନ୍ ନମ୍ବର 18 ଏବଂ ବିରାଟ କୋହଲିଙ୍କ ଜର୍ସି ନମ୍ବର 18, ତେଣୁ ଏଥର ଆରସିବି ଟ୍ରଫି ଉଠାଇପାରେ। ତାହେଲେ ସାଙ୍ଗମାନେ, ଏଥର ଏବି ଡିଭିଲିୟର୍ସ ଇ ସାଲା କପ୍ ନାମ ଦେ ନ କହିଥିଲେ ମଧ୍ୟ ଇନଡାଇରେକ୍ଟ ଭାବରେ କହିଛନ୍ତି ଯେ ଆରସିବି ଚମତ୍କାର କରିପାରିବ। ଆପଣମାନେ କ'ଣ ଭାବୁଛନ୍ତି? ଏଥର ଆରସିବି ଏବଂ ବିରାଟ୍ କୋହ୍ଲି ଟ୍ରଫି ଜିତିପାରିବେ କି? କମେଣ୍ଟ କରନ୍ତୁ।